ଚାଷ ଉପକରଣ ଯନ୍ତ୍ରପାତି ସବୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉ। ଜିରୋ ଡାଉନ୍ ପେମେଣ୍ଟରେ ବି ହେଇପାରିବ ଫାଇନାନ୍ସ।
ଆଉ ସର୍ଭିସେସ୍?
ସର୍ଭିସ୍ ଆମେ ହୋମ୍ ସର୍ଭିସ୍ ଦେଉଛୁ। ତେଲ ମିଲ୍ ଗୋଟେ ମିନି ଅଏଲ୍ ମିଲ୍ ରହିଛି, ତାର ପ୍ରଡକ୍ସନ୍ ରହିବ ଘଣ୍ଟାକୁ 30 କେଜିରୁ 40 କେଜି ସୋରିଷ ସେ ପେଡ଼େଇବ। ସୋଲାର ଧାନ ବାଡ଼ା ମେସିନ୍ ବି ରହୁଛି। ଘଣ୍ଟାକୁ ତ ଆପଣଙ୍କର 50 କେଜି ଧାନ ପ୍ରଡକ୍ସନ୍ ଦେଉଛି। ନମସ୍କାର, ମୋ ନାଁ ରହୁଛି ଯାଜନିକା ମହାନ୍ତି, ଜାରକା, ଯାଜପୁର, ଭୂମି ଲକ୍ଷ୍ମୀ ଆଗ୍ରୋଜୋନ୍ର ପ୍ରୋପାଇଟର।
ଆଉ ଏଠି ଆମର କୁହନ୍ତୁ ମ୍ୟାଡ଼ାମ୍, କେଉଁ କେଉଁ ମେସିନ୍ ସବୁ ମିଳୁଛି?
ଏସବୁ ଚାଷ ଉପକରଣ ଯନ୍ତ୍ରପାତି ସବୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମାଧ୍ୟମରେ ଆମେ ଚାଷୀ ଭାଇମାନଙ୍କୁ ଯୋଗାଇ ଦେଉ।
ଆଉ ଏଠି ଆମର କେତେ ଦିନ ହେଇଯିବ ଖୋଲିଲାଣି ଆପଣଙ୍କର?
ଏ ହେଇଗଲାଣି ମୋର 3 ବର୍ଷ ପାଖାପାଖି ହେଇଗଲାଣି ଏ ଜାଗାରେ।
ଆଉ କ'ଣ କ'ଣ ମେସିନ୍ ସବୁ ଅଛି ଆପଣଙ୍କର?
ଆମ ପାଖରେ ରହୁଛି ପାୱାର ୱିଡର ରହୁଛି, ପମ୍ପ ସେଟ୍ ରହୁଛି, ପ୍ଲସ୍ ଆପଣଙ୍କର ଅଏଲ୍ ମିଲ୍, ପଲଭରାଇଜର ଯେଉଁଟାକି ଅଟା କଳ, ରାଇସ୍ ମିଲ୍, ଧାନ କଳ, ଏଇଭଳିଆ ସବୁ ଚାଷ ଉପକରଣ ଯନ୍ତ୍ରପାତି ରହୁଛି।
ଆଉ ପାୱାର ୱିଡର କଥା କହିବ, କେମିତି କ'ଣ ପ୍ରାଇସିଂ କେମିତି କ'ଣ ରହୁଛି?
ପାୱାର ୱିଡର ତ ଆଜ୍ଞା 7 HP ରହୁଛି, 9 HP ରହୁଛି ଆଉ 3 HP ରହୁଛି। ତ ସବୁଟାର ତ ପ୍ରାଇସ୍ ସମାନ ନୁହେଁ, ଅଲଗା ରହୁଛି। ତ ଆମର ଯେଉଁଟା 7 HP, ତାର ରେଟ୍ ବର୍ତ୍ତମାନ ରହୁଛି 35,000 ଟଙ୍କା ସବସିଡ଼ି ଯାଇକି, ତାର ଆଟାଚମେଣ୍ଟ ସହିତ ଆମେ ଦେଉଛୁ।
କ'ଣ କ'ଣ ଦେଉଛନ୍ତି?
ତାର ଦେଉଛୁ ଆମେ କାଜୁଏଲ୍ ଦେଉଛୁ, ଲେଜର ଯେଉଁଟା ହୁଡ଼ା ଟେକା, ପ୍ଲସ୍ ଆପଣଙ୍କର ଗୋଟେ ମାନୁଆଲ୍ ସ୍ପ୍ରେ ମେସିନ୍ ଦେଉଛୁ।
ଆଉ ଯେଉଁ ବ୍ରସ୍ କଟରଟା?
ହଁ, ବ୍ରସ୍ କଟର ବି ଆଉ ଗୋଟେ କମ୍ପାନୀ ୱିଡର ଉପରେ ତାର ରହୁଛି ବ୍ରସ୍ କଟର ବି, ଯେଉଁଟା ଘାସ କାଟି ପାରିବେ, ଧାନ ବି କାଟି ପାରିବେ, ପ୍ଲସ୍ ତାର କଣ୍ଟା ସେଟ୍ ଲଗେଇକି ଆପଣ କୋଡ଼ା ଖୋସା ବି କରିପାରିବେ, ଛୋଟ ଛୋଟ ବାଇଗଣ ଗଛ ବା ଯେକୌଣସି ଫୁଲ ଗଛ ହଉ, ପନିପରିବା ଗଛ ହଉ।
ଆଉ ୱାରେଣ୍ଟି କେମିତି କ'ଣ ଦେଉଛନ୍ତି?
ୱାରେଣ୍ଟି 1 ଇୟର୍ ଦେଉଛୁ ତାର ଇଞ୍ଜିନ୍ ଉପରେ।
ଆଉ ସର୍ଭିସେସ୍?
ସର୍ଭିସ୍ ଆମେ ହୋମ୍ ସର୍ଭିସ୍ ଦେଉଛୁ।
ଆଉ ଡେଲିଭରି କଥା ଟିକେ କୁହନ୍ତୁ।
ଡେଲିଭରି ତ ତାଙ୍କୁ ସେ ଯିଏ ଚାଷୀ ଯଦି ଆସିବେ, ଡେଲିଭରି ଚାର୍ଜେସ୍ ତାଙ୍କୁ ପଡ଼ିବ।
କେଉଁ କେଉଁ ଜାଗାକୁ ସବୁ ଡେଲିଭରି ଦେଉଛନ୍ତି?
ଆମେ ସବୁ ଜାଗାରେ ତ ଅଲ୍ ଓଡ଼ିଶା।
ରାଇସ୍ ମିଲ୍ କେତେ କ'ଣ ଷ୍ଟାର୍ଟ ହେଉଛି?
ରାଇସ୍ ମିଲ୍ ଆମର 20,500ରୁ ଷ୍ଟାର୍ଟିଂ ରହିଛି। 20,500 ରହୁଛି, ଯେଉଁଟା 3 HP ରହୁଛି, ସେ ପ୍ଲାଟିନମ୍ କମ୍ପାନୀର ରହୁଛି, ସିଙ୍ଗିଲ୍ ଫେଜ୍। ଆଉ ଗୋଟେ ରହୁଛି ଆମର 4 HPର ରବର ସେଲର, ଯେଉଁଟା ଆର୍ କେ ୱାଲସନ୍ର, ସିଏ ବି ସିଙ୍ଗିଲ୍ ଫେଜ୍ ରହୁଛି। ତାର ପ୍ରଡକ୍ସନ୍ 2 କୁଇଣ୍ଟାଲରୁ 2.5 କୁଇଣ୍ଟାଲ ରହୁଛି। ତା ଉପରକୁ ରହୁଛି ଆଉ ଗୋଟେ ଆମର 5 HP। ଆଉ 5 HP ଉପରକୁ ଗଲେ ସିଏ ଥ୍ରୀ ଫେଜ୍ ବାଲା ପଳେଇ ଆସିବ।
ଆଉ ତେଲ ମିଲ୍ କଥା କହିବେ, ତେଲ କେମିତି କ'ଣ?
ତେଲ ମିଲ୍ ଗୋଟେ ମିନି ଅଏଲ୍ ମିଲ୍ ରହିଛି ପର୍ସନାଲ୍ ୟୁଜ୍ କରିବା ପାଇଁ, ଯେଉଁଟାକି 2 HP motor. ଆଉ ଗୋଟେ ରହୁଛି 3 HP motor, Crompton motor ରହିବ ସେଚନମ୍ର। ତାର ପ୍ରଡକ୍ସନ୍ ରହିବ ଘଣ୍ଟାକୁ 30 କେଜିରୁ 40 କେଜି ସୋରିଷ ସିଏ ପେଡ଼େଇବ।
ଆଉ ଯେଉଁମାନେ ଚାହୁଁଛନ୍ତି ଛୋଟ କିଛି ଆମର ମାନେ ଘରେ ରଖିକି ଚଲେଇ ପାରିବେ ତେଲ ପେଡ଼ିବାକୁ, ସେମିତି କିଛି ମେସିନ୍ ଅଛି?
ହଁ, ଛୋଟ ଅଏଲ୍ ମିଲ୍ ରହୁଛି।
କେତେ କ'ଣ ପ୍ରାଇସିଂ ଅଛି?
ସେଇଟା ଆସିବ ଆପଣଙ୍କର 20,500।
ଆଉ ଯଦି କହିବା ଆମର ଯେଉଁ ପମ୍ପ ସେଟ୍ ଉପରେ, ତା ଉପରେ ଟିକେ।
ପମ୍ପ ସେଟ୍ ଆପଣଙ୍କର ଇଲେକ୍ଟ୍ରିକ୍ ବାଲା ବି ରହୁଛି, ଯେଉଁଟାକି ଟୁଲୁ ପମ୍ପ ଏକା ତ ନୁହଁ, ଯେଉଁଟାକି ସବସିଡ଼ି ଆମର ରହୁଛି। ଇଲେକ୍ଟ୍ରିର 1.5 HP ଗୋଟେ ରହୁଛି, ସେଚନମ୍ କମ୍ପାନୀର ରହିବ ସିଏ। ଆଉ ଗୋଟେ ରହୁଛି ପେଟ୍ରୋଲ ପମ୍ପ ହେଲା ଆମର ଏସ୍ ଏସ୍ ଗୋଲ୍ଡର ରହିବ 3 HP, ସିଏ ଆସୁଛି ଆପଣଙ୍କର 13,500। ଆଉ 2 HP ବି ରହୁଛି, 1.5 HP ବି ରହୁଛି।
ଆଉ ସ୍ପ୍ରେୟର?
ସ୍ପ୍ରେୟାର ରହୁଛି, ମାନୁଆଲ୍ ରହୁଛି, ପ୍ଲସ୍ ବ୍ୟାଟେରୀ ବାଲା ବି ଯେଉଁଟା 2 ଇନ୍ 1 ସିଏ ବି ରହୁଛି।
ଆଉ ଆପଣ କ'ଣ ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟ ଦେଉଛି ସେଇଟା?
ହଁ, ଫାଇନାନ୍ସ ହେଉଛି, ବଟ୍ ଅଫିସଠୁ ଯେଉଁମାନଙ୍କର 30ରୁ 40 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେଉଁ ଚାଷୀଙ୍କର ଘର ରହୁଛି, ତ ସେମାନଙ୍କର ଫାଇନାନ୍ସ ହେଇପାରିବ।
ଜିରୋ ଡାଉନ୍ ପେମେଣ୍ଟ ସେଇଟା?
ଜିରୋ ଡାଉନ୍ ପେମେଣ୍ଟର ବି ହେଇପାରିବ ଫାଇନାନ୍ସ।
ଆଉ ଆମର ଗୋଟେ ଦେଖିଲେ ଆମେ କ'ଣ ସୋଲାର ଧାନ ବାଡ଼ିଆ ମେସିନ୍, ତା ଉପରେ?
ହଁ, ସୋଲାର ଧାନ ବାଡ଼ା ମେସିନ୍ ବି ରହୁଛି।
କେମିତି କ'ଣ ପ୍ରାଇସିଂ?
ସିଏ ରହିବ ଆପଣଙ୍କୁ 25,000 ଟଙ୍କା ସବସିଡ଼ି ଯାଇକି। ତାକୁ ଆପଣ ସୋଲାର ବାଲା ପ୍ୟାନେଲ୍ ବାଲା ସହିତ ରହୁଛି, ପ୍ଲସ୍ ଆପଣ ଯଦି ଚାହିଁବେ ତାକୁ ଇଲେକ୍ଟ୍ରିକ୍ ବାଲା କରିବା ପାଇଁ, ଇଲେକ୍ଟ୍ରିକ୍ ବାଲା ବି କରିପାରିବେ।
ରହୁଛି କେତେ ଘଣ୍ଟାକୁ କେତେ କରିବ ତା ଦେହରେ?
ଘଣ୍ଟାକୁ ତ ଆପଣଙ୍କର 50 କେଜି ଧାନ ପ୍ରଡକ୍ସନ୍ ଦେଉଛି। ତାପରେ ଚାଷୀଙ୍କ ଉପରେ ଏଇଟା ଡିପେଣ୍ଡେଣ୍ଟ।
ଆମର ଗୋଟେ ବେଙ୍ଗଳା ମେସିନ୍ ମଧ୍ୟ ଦେଖିଲି, ସେଇଟା ଟିକେ।
ହଁ, ମିନିରେ ଯେଉଁଟା ରାଗି ଥ୍ରେସର କହୁଛୁ, ତ ସିଏ ଆମର ରହିବ ରିକୋ ଇଟାଲୀର। ସିଏ ଆମେ ଦେଉଛୁ 35,000 ଲେଖାରେ ବର୍ତ୍ତମାନ, ସବସିଡ଼ି ଯାଇକି 35,000 ଟଙ୍କା ଦେଉ। ସେଇଟା ଧାନ, ବିରି, ମୁଗ ସେ ସବୁ ଜିନିଷ ଆପଣଙ୍କର ଗଛ ପୁରାଇ ଦେଲେ ଗୋଟେ ସାଇଡ଼୍ ପଟେ ଆପଣଙ୍କର ଧାନ, ବିରି, ମୁଗ ସବୁ ସେ ପ୍ରଡକ୍ସନ୍ ଦେଇପାରିବ।
ଆଉ ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍ ଲୋକ କେତେ ଭରସା କରିପାରିବେ?
ଭରସା କରିପାରିବ 100%।
ଆଉ ଲୋକେସନଟା ଆଉଥରେ କହିଦିଅନ୍ତୁ।
ଭୂମିଲକ୍ଷ୍ମୀ ଆଗ୍ରୋଜୋନ୍, ଜାରକା, ଯାଜପୁର। ନମସ୍କାର।